କରିବା ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିର ଜାଣିବା କଥାରେ କ'ଣ ଅଛି ଆସନ୍ତୁ ଆଜି ଦେଖିବା। ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। କ'ଣ ନା ସିରକାପଡ଼ା ବା ଶିରକପଡ଼ା, ଯେମିତି ଆମର କୁହାଯାଏ ଶିର କପଡ଼ା, ଶିର ପେଞ୍ଚ, ଶିରକୁ ନେଇକି ଶିରଭୂଷଣ। ଏଠି ଗୋଟିଏ ଶବ୍ଦ ଆମେ ଉପରେ କେତେ ଧୀରେ ଧୀରେ ମାଆଙ୍କୁ ଦର୍ଶନ କରୁଛେ। ସିରିକାପଡ଼ା, ସିରିକାପଡ଼ା କ'ଣ? ଏ ହେଉଛି ଶ୍ରୀମନ୍ଦିର ଜାଣିବା କଥାରେ। ମନ୍ଦିର ଆମେ ଦର୍ଶନ କରୁଛେ ଧୀରେ ଧୀରେ। ମା ତୋରଣ ଲକ୍ଷ୍ମୀ କେମିତି ବିରାଜମାନ କରିଛନ୍ତି। ମା ଲୋ, ବୈଶାଖ ମାସ ଆସିଲା, ଏ ଗଛ ଦେଖାଯାଉଛି। ଗଛପତ୍ର ମାନେ ଏଥିରେ ଆମମାନଙ୍କର ସାହା। ଗଛ ମୂଳେ ବାଟୋଇ ମାନେ ବିଶ୍ରାମ କରନ୍ତି। ଶିର କପଡ଼ା କ'ଣ? ଶିର କପଡ଼ା ବା ତାକୁ ଶିରକାପଡ଼ା ବୋଲି କହନ୍ତି। ତେବେ ଏଇ ଯେଉଁ ଶିର କପଡ଼ା କହିଲେ ଆମର, ଆପଣମାନେ ଶୁଣିଛନ୍ତି ଗୋଟେ ଭଲ କଥା, सर पे पगड़ी पाँव में तेल वैद्य के साथ करता गेल। ଯେଉଁମାନେ ସବୁ ସମୟରେ ମଥାରେ ପଗଡ଼ି ଧାରଣ କରିଛନ୍ତି ବାହାରକୁ ଗଲେ ବା ଅନେକ ସମୟ, ଆଉ ବିଶେଷ କରି ପାଦରେ ତୈଳ ମର୍ଦ୍ଦନ କରନ୍ତି, ସେମାନେ ବୈଦ୍ୟ ସାଙ୍ଗରେ ଗେଲ ଖେଳନ୍ତି। କାହିଁ ଗେଲ ଖେଳନ୍ତି ନା ବିଶେଷ ରୋଗ ହେଇନଥାଏ। ତେବେ ପଗଡ଼ି ଯାହାକୁ ପାଗ, ଆଉ ଆପଣ ଦେଖିବେ ଗଜପତି ମହାରାଜ ଯେତେବେଳେ ଆସନ୍ତି ସେତେବେଳେ ପଗଡ଼ି ଭିଡ଼ିକି ଆସନ୍ତି। ଆମର ଗୋଟେ କେତେ ଗୁଡ଼ିଏ କଥା ଅଛି, ପାଗ ପଗଡ଼ି, କେତେବେଳେ ଆଲୋଚନା କରିବା ସେ କଥା, ପାଗ କ'ଣ ପଗଡ଼ି କ'ଣ କେତେବେଳେ। ଯାହା ହଉ, ଏଇ ଯେଉଁ ଶିର କପଡ଼ା, ମହାପ୍ରଭୁ ସେମିତି ଶିରରେ, ଶିର କହିଲେ ମସ୍ତିଷ୍କ, ମସ୍ତିଷ୍କ ବା ମୁଣ୍ଡ। ଆଉ ମହାପ୍ରଭୁଙ୍କ ଭଳି ବଡ଼ ମୁଣ୍ଡିଆ ତ କିଏ ସଂସାରରେ ନାହାନ୍ତି। ଆଉ ତାଙ୍କ ଭଳିଆ ବଡ଼ ମୁଣ୍ଡିଆ କିଏ ଅଛି ନା ଲୋ ମା? ଆଁ ଆଚ୍ଛା, ତେବେ ଏଠି ଶିରକପଡ଼ା କହିବାର ଅର୍ଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର। ଯେଉଁ ଅଙ୍ଗଲାଗି ବସ୍ତ୍ର ଆଉ ଗୋଲାପୀ ରଙ୍ଗର ସୂତା ବା ଖଦିର ପାତଳ ବସ୍ତ୍ର ବା ପତଳା ବସ୍ତ୍ର, ପତଳା, ଯାହା ମହାପ୍ରଭୁ କ'ଣ କରନ୍ତି? ମଥାରେ ଧାରଣ କରନ୍ତି। ମହାପ୍ରଭୁ ମଥାରେ ଧାରଣ କରୁଥିବାରୁ ଇଏ କ'ଣ ଶ୍ରୀମନ୍ଦିର ଜାଣିବା କଥାରେ ବ୍ୟାଖ୍ୟାକାର ଭଜରାମ ଶତପଥୀ, ଗୀତା ପଢ଼ିଲେ ପଣ୍ଡିତ ଭଜରାମ ଶତପଥୀ। ଆରେ ସିଏ ପଣ୍ଡିତ ଭଜରାମ କ'ଣ ରେ? ହଉ, ତେବେ ଶ୍ରୀ ଜଗନ୍ନାଥଙ୍କର ଅଙ୍ଗଲାଗି ବସ୍ତ୍ର ଏବଂ ଯାହାକୁ ଗୋଲାପୀ ରଙ୍ଗର ସୂତା ବା ଖଦିର ପାତଳ ବସ୍ତ୍ର ଠାକୁରଙ୍କ ମସ୍ତକରେ ଲାଗି ହୁଏ, ତାକୁ ଶିର କପଡ଼ା ବୋଲି କୁହାଯାଏ। ଶିର କପଡ଼ା। ଏପଟେ ଆମେ ଏ ଦେଖନ୍ତୁ ଶୀର୍ଷ ଭାଗ, ଶିର ଭାଗ, ଶ୍ରେଷ୍ଠ ଭାଗ, ମସ୍ତିଷ୍କ ଭାଗ ଆମେ ପାଣି ଟାଙ୍କିରେ ଦେଖୁଥିଲେ। ଏପଟେ ମାଆଙ୍କୁ ମଧ୍ୟ ଦର୍ଶନ କରୁଛେ, ଭକ୍ତମାନଙ୍କୁ ସେପଟେ ଦର୍ଶନ କରୁଛେ। କେତେ ସୁନ୍ଦର ଦର୍ଶନ ଇଏ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଭିତରେ ଆମମାନେ ଶ୍ରୀମନ୍ଦିର ବେଢ଼ାରେ ଅଛି, ଚତୁଃପାର୍ଶ୍ୱରେ ଅଛି। ତେଣୁ ଶ୍ରୀମନ୍ଦିର ଜାଣିବା କଥାରେ ଆପଣମାନେ ଶୁଣୁଥିଲେ ଶିର କପଡ଼ା କ'ଣ? ବସ୍ତ୍ରକୁ କପଡ଼ା କୁହାଯାଏ। ତେବେ ଆସନ୍ତୁ ଏଇଠି ଆମେ ଶ୍ରୀମନ୍ଦିର ଜାଣିବା କଥାକୁ ସାଙ୍ଗ କରିବା ନା କ'ଣ କହୁଛନ୍ତି? ଆଜି ଶ୍ରୀମନ୍ଦିରରେ ସେତୁ ବନ୍ଧ ପ୍ରସ୍ତାବ ନୀତି।